ଆପଣମାନକେ ନୁଅାଁଖାଇ ଜୁହାର। ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ନୁଅାଁଖାଇ ଜୁହାର। ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ମତାମତ ଦେବେ, କମେଣ୍ଟ କରିବେ, ତାର ସାଙ୍ଗେ ଭଲ ଲାଗଲେ ସେୟାର କରିବେ, ତାକି ସମସ୍ତଙ୍କର ପାଖକେ ପହଞ୍ଚି ପାରବା। ଆଉ ସବସ୍କ୍ରାଇବ୍ କରବାର୍ ଲାଗି କେହିନି ପଇସା ନାଇଁ ଲାଗେ। ଆପଣମାନେ ବେଲ୍ ବଟନ୍କେ ଟିକେ ଦବାଇ ଦେବେ, ତାକି ଯେତ୍କି ସବସ୍କ୍ରାଇବର ଅଧିକ ହେବେ, ଆମର ମେସେଜଟା ଅଧିକା ଯାଇପାରବା ଆରୁ ଆମକୁ ଉତ୍ସାହିତ ଲାଗ୍ବା। ଇ ନୂଆଖାଇ ଅବସରନ ଆମେ ବିଭିନ୍ନ ବରିଷ୍ଠ ଅଧିକାରୀ ତଥା ବିଭିନ୍ନ ବ୍ୟକ୍ତିମାନଙ୍କୁ ଭେଟିଥିଲୁ ଆଉ ସେମାନେ ନୂଆଖାଇ ବାର୍ତ୍ତା ଦେଇଛନ୍। ସମାଜର ଲୋକକୁ ତଥା ଜନସାଧାରଣଙ୍କୁ କୃତଜ୍ଞତା, ଅଭିନନ୍ଦନ, ନୁଅାଁଖାଇ ଜୁହାର ଜଣେଇଛନ୍। ଆସୁନ୍ ଦେଖମା ଯେ ସେମାନେ କିଏ କାଣା କହୁଛନ୍।
ଏ ବର୍ଷର ଆମର ନୂତନ ନୂଆଖାଇ ଉପଲକ୍ଷେ ଆମର ପଞ୍ଚାୟତବାସୀ ତଥା ଅଞ୍ଚଳବାସୀକୁ ମୁଇଁ ମୋର ସାଦର ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ। ଆଉ ଏଇ ବର୍ଷରେ ଆମେ ସମସ୍ତେ କେନ୍ତା କରି ଭଗବାନଙ୍କର ଦୟାରୁ ଆମେ ସମସ୍ତେ ଭଲ କରି ଆମେ ନୂଆ ଧାନ ଆଉ ନୂଆ ସବୁ ଠିକ୍ ଭାବରେ ଖାଇପାରମା। ତେଣୁ ଆମର ସମଲେଇ ଠାରୁ ମୁଇଁ ପ୍ରାର୍ଥନା କରୁଛେଁ, ଆମର ଗାଁ ଦେବାଦେବୀମାନଙ୍କ ଠାରୁ ମୁଇଁ ପ୍ରାର୍ଥନା କରୁଛେଁ, ସମସ୍ତେ ଠିକ୍ ଭାବରେ ଭଗବାନଙ୍କ ଏଇ ବର୍ଷ ନୂଆଖାଇରେ ସମସ୍ତଙ୍କୁ ଆମେ ସାମିଲ କରୁନ୍। ଆଉ ମୁଇଁ ସମସ୍ତଙ୍କୁ ଅଞ୍ଚଳ ଅନୁରୋଧ କରୁଛେଁ ଯେ ଇଥର ଗୋଟେ ଆମର ଗୋଟେ ଖରାପ ଭାଗ୍ୟ, ଯେନ୍ଟାକି କୋଭିଡ-19, ଯେନ୍ଟାକି ଆମର ଇହାଦେ ଗୋଟେ ରୋଗର ଗୋଟେ ପ୍ରାଦୁର୍ଭାବ ବଢ଼ିଯାଇଛେ, ତାହାକୁ ମୁକାବିଲା କରବାର୍ ଲାଗି ହେଲେ ଆମକୁ ସରକାରୀ ନିୟମ ମାନବାକୁ ପଡ଼ବା, ଆମର ଦୂରତା ବଜାୟ ରଖିବାକୁ ପଡ଼ବା, ମାସ୍କ ପିନ୍ଧିବାକୁ ପଡ଼ବା। ଆଉ ଆମେ ସମସ୍ତଙ୍କ ଭିତରେ ଗୋଟେ ଆମେ ଯେନ୍ତା ସ୍ନେହ ଶ୍ରଦ୍ଧା ଭାବରେ ଆମେ ଚଳିପାରମା, ଏଇ ପ୍ରକାର ଆମେ ଯଦି ଚଳିପାରମା, ନିଶ୍ଚିତ ଭାବରେ ଆମର ଭବିଷ୍ୟତ ଜୀବନମୟ ସୁଖମୟ ହେବା। ତେଣୁ ମୁଇଁ ଆଉ ଥରେ ସେଇ ଭଗବାନ, ସେଇ ଆମର ଅଞ୍ଚଳବାସୀ, ସେଇ ଆମର ଅଞ୍ଚଳ ଦେବାଦେବୀ ତଥା ମା ସମଲେଇଠାରୁ ପ୍ରାର୍ଥନା କରୁଛେଁ ଯେ ଏଇ ଆସନ୍ତା ବର୍ଷ ଏନ୍ତାକି ଭଲ କରି ଆମର କେନ୍ତାକି ଭଗବାନଙ୍କୁ ସୁଖମୟ ଜୀବନ ଯାପନ କାଳାତିପାତ କରୁନ୍ ଆଉ ସମସ୍ତେ ଭଲ କରି ଆମେ ନୂଆ ମୁଠେ ଖାଉଁ। ଆଉ ପରସ୍ପର ଭିତରେ କାହାରି ସାଙ୍ଗେ କିଏ ଗାଳି ଝଗଡ଼ା ଯାହାର ବି ଥିବା ଭାଇମାନଙ୍କୁ ଅନୁରୋଧ କରୁଛେଁ, ସେମାନେ ସମସ୍ତେ ଏଇ ନୂଆ ଖାଇଲେ ସମସ୍ତେ ତାଙ୍କ ପରିବାର ଭିତରେ ମିଶିକରି, ଗାଁ ସାଙ୍ଗେ ମିଶିକରି ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ସୌଭାଗ୍ୟପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଇକରି ସମସ୍ତେ ନୂଆ ଖାଉନ୍। ଏଇଟା ହିଁ ମୋର ଆପଣମାନଙ୍କ ଏଇ ପଞ୍ଚାୟତବାସୀ ତଥା ଅଞ୍ଚଳବାସୀকে ମୋର ଅନୁରୋଧ।
ଚଳିତ ବର୍ଷର ନୂଆଖାଇ ଲାଗି ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଅଛି। ଏ ବର୍ଷ ଆମର ଗୋଟେ ଅଲଗା ହିସାବରେ ପାଳନ କରବାର୍ ଲାଗି ଆମେ ଯାଉଛୁ, ଯେହେତୁ ସମସ୍ତେ ଜାଣିଛନ୍ କି କୋଭିଡ-19 ଲାଗି ଟିକେ ଆମର ଅସୁବିଧା ରହୁଛେ। ଫିର୍ ବି ମୁଇଁ ଦେଖୁଛେ ମାହୋଲ ପୁରା ସବୁଆଡ଼େ ସରଗରମ ଅଛେ, ସମସ୍ତେ କିଣାକିଣିରେ ବ୍ୟସ୍ତ ଅଛନ୍। କାଲି ଆମର ମା ସମଲେଶ୍ୱରୀଙ୍କର ପାଖରେ ଭୋଗ ଲାଗଲା ଉତ୍ତାରୁ ଆମେ ସମସ୍ତେ ନୂଆ ଖାଏମା। ଆଉ ଆମର ଯାହା ବି ଭାଇ ବନ୍ଧୁ ଭଉଣୀ ନିଜର ଘର ପରିବାରର ସମସ୍ତେ ଅଛନ୍ ବାହାରେ, ସମସ୍ତେ ପଳେଇ ଆସିଛନ୍। ସମସ୍ତଙ୍କର ଘରେ ଖୁସିର ମାହୋଲ ଅଛେ। ଆଉ ଥରେ ସମସ୍ତଙ୍କୁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଅଛି। ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲରେ ରଖୁନ୍, ଚାଷୀମାନଙ୍କର ଉତ୍ପାଦନ ଅଧିକା ବୃଦ୍ଧି ହେଉ, ଯଦ୍ୱାରା କି ଆମେ ଆରାମସେ ମୁଠେ ଖାଇବାର୍ ଲାଗି ପାଇମା। ବହୁତ ଧନ୍ୟବାଦ, ହାର୍ଦ୍ଦିକ ଅଭିନନ୍ଦନ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଚଳିତ ବର୍ଷ ଆମ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ବର୍ତ୍ତମାନ ସାରା ବିଶ୍ୱରେ କୋଭିଡ-19 ବା କରୋନା ଭାଇରସ ପରିସ୍ଥିତି ଗମ୍ଭୀର ଭାବରେ ଚାଲିଛି। ତେଣୁକରି ଆମେ ସମସ୍ତେ ନିୟମ ମାନି ଚାଲିବା, ସାମାଜିକ ଦୂରତା ନେଇ ସାମାଜିକ ଦୂରତା ରଖିବା, ଏହା ହିଁ ଆମର କାମନା ଯେ ଆମେ ଯେଉଁଟା ବି ନିୟମ ଅଛି, ଆମେ ଯଦି ନିୟମ ମାନି ଚଲିବା, ତେଣୁକରି ଆମର କରୋନାକୁ ହଟେଇବା, ଓଡ଼ିଶାକୁ ଜିତେଇବା। ନୂଆଖାଇ ଜୁହାର।